ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓ କ୍ଲାସ୍ରେ ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ବିଜ୍ଞାନର ଅବଜେକ୍ଟିଭର ଗୋଟିଏ ସାମ୍ପଲ୍ ପେପର ଏଠାରେ ଆମେ ଆଲୋଚନା କରିବା। ତେଣୁ ଏଇ ସାମ୍ପଲ୍ ପେପରକୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଉଛ, ତାହେଲେ ତୁମର ଏକ୍ଜାମରେ ମଧ୍ୟ ଅବଜେକ୍ଟିଭ ପାର୍ଟରେ 50 ଆଉଟ୍ ଅଫ୍ 50 ରହିବ। କାରଣ ଯଦି ତୁମେ ଭଲ ଭାବରେ 5ଟାରୁ 10ଟା ପ୍ରାକ୍ଟିସ୍ କରି ପଳାଉଛ ନମୁନା ପ୍ରଶ୍ନ ଉତ୍ତର, ତାହେଲେ 100% ତୁମେ ଏକ୍ଜାମରେ 95%ରୁ ଅଧିକ ମାର୍କ ତୁମେ ସ୍କୋର କରିବ। ସେଥିପାଇଁ sample paper is very very important. Sample ପେପରକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ଏବଂ ଆଉ ଗୋଟେ ମେନ୍ ଜିନିଷ ହେଲା ସାମ୍ପଲ୍ ପେପରରେ ଯେ ସାମ୍ପଲ୍ ପେପରରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଥାଏ, ସେଗୁଡ଼ାକ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଦେଇଥାଏ। ତେଣୁ ତୁମେ ଯଦି 5ରୁ 10ଟା ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିକି ପଢ଼ିଲ, ତୁମକୁ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମିଳିଗଲା। ସେଥିପାଇଁ ସମସ୍ତେ ସାମ୍ପଲ୍ ପେପରକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଅ। ଏବଂ ମୁଁ ଅଲରେଡ଼ି ଅନ୍ୟାନ୍ୟ ସବୁ ସବଜେକ୍ଟର sample paper, question paper video, sample paper video ମୁଁ ଅପଲୋଡ଼ କରିଦେଇଛି। ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପିଲାମାନେ ଦେଖିନାହ, ସେମାନେ ଯାଇକି ଚ୍ୟାନେଲ୍ ଭିତରକୁ ଦେଖିପାରିବ। ତେଣୁ ଚାଲ, ଡେରି କରିବାନି, ଆଜିର ଏହି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ରେଗୁଲାର କ୍ଲାସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବ। ତାହେଲେ ଦେଖିବା ଆମେ ପ୍ରଥମେ ଭୌତିକ ବିଜ୍ଞାନ। ଦେଖ, କେଉଁଟି ଉଭୟ ବିସ୍ଥାପନ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା? ଦେଖ, ତାପ ଉତ୍ପାଦୀ ପ୍ରତିକ୍ରିୟାରେ କ'ଣ ହେବ ମୋତେ କୁହ। ନା ସାର୍, ତାପ ଉତ୍ପାଦିତ ହେବ। ଆଉ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ? ନା ସାର୍, ଆୟନ ଦ୍ୱୟ ମଧ୍ୟରେ ବିସ୍ଥାପନ ହେବ। ବିସ୍ଥାପନ ମାନେ ତାମାନେ ଏଇଠି ଆମେ ଦେଖି ଦେଖିବା କହିଦେବା ଯେ ଏଇଟା CaO ଅଛି। ଦେଖ, ଏଇଟା ହେବନି, ଏଇଟା ହେବନି, ଏଇଟା ବି ହେବନି। ତାପରେ ଦେଖ, ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା, ଏଇଟା ବି ସଂଶ୍ଳେଷଣ ପ୍ରତିକ୍ରିୟା ହେଇଯିବ। ଦେଖ, ଏଇଟା ହେଇଯିବ ଆମର କ'ଣ ନା ଯେଉଁ ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ତା ସହିତ ଏଇ ପ୍ରତିକ୍ରିୟାରେ ତାପ ବି ଉତ୍ପନ୍ନ ହେବ, ସେଥିପାଇଁ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ। ଆଉ ଏଇଟା କ'ଣ? ଏଇ ଦୁଇଟା ହେଲା ଗୋଟେ ବିଘଟନ ପ୍ରତିକ୍ରିୟା। ଆରେ ମନେ ଅଛି ନା ନାହିଁ? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତାପରେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ମନେ ହେଲା? ସେଥିପାଇଁ କନସେପ୍ଟ ଯଦି ଜାଣିନ, ଯାଅ ଚ୍ୟାନେଲକୁ, ପ୍ଲେଲିଷ୍ଟ ଭିତରେ ମୁଁ ବଢ଼ିଆ ଭାବରେ ବୁଝେଇ ଦେଇଛି। ଆରାମସେ ତୁମେ କ୍ଲାସକୁ ଦେଖିକି ସବୁକିଛି ବୁଝିପାରିବ। ଓକେ, ତାପରେ ଦେଖିବା ଆମେ 2 ନମ୍ବର। ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହୁଏ ନାହିଁ? ମାନେ ଅବକ୍ଷେପ ସୃଷ୍ଟି ହେବ ନାହିଁ। ଯଦି ଅବକ୍ଷେପ ସୃଷ୍ଟି ହେବ, ତାହେଲେ ଆମେ କହିବା ତାକୁ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। କିନ୍ତୁ ଯେଉଁ ପ୍ରତିକ୍ରିୟାରେ ଯେଉଁ ଅବକ୍ଷେପ ସୃଷ୍ଟି ହେବନି, ତାକୁ ଆମେ କ'ଣ କହିବା? ଯେଉଁ ଅବକ୍ଷେପଣ ପ୍ରତିକ୍ରିୟା ନୁହେଁ ବୋଲି ଆମେ କହିବା। ବୁଝିଗଲ? ସେଥିପାଇଁ ଏଠି କ'ଣ ହେଇଯିବ ରେ ପିଲେ? ଦେଖ, CaOH2 plus CO2 CaCO3 plus H2, ଏଇଟା ହେବନି, ଏଇଟା ନାହିଁ। ତାପରେ Na2CSO4 plus BaCl2 BSO4 H2, ଏଇଟା ବି ଅବକ୍ଷେପ ସୃଷ୍ଟି ହେବନି। ତାପରେ ଏଇଟା ବି ହେବନି। NaOH, ଦେଖ, ତିନିଟା ଯଦି ହେବନି, ଅଟୋମେଟିକ୍ ଦୁଇଟା ଠିକ୍ ହେଇଯିବ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ ଯଦି ଆମେ HCl ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଜଳ ସୃଷ୍ଟି ହେବ, ତା ସହିତ ଅବକ୍ଷେପ ମଧ୍ୟ ସୃଷ୍ଟି ହେବ। ମନେ ହେଲା? ତେଣୁ ଆମର ଅପସନ୍ ଡିଟା, ଓହୋ, ଭୁଲ କହିଦେଲି, ଭୁଲ କହିଦେଲି। ଦେଖ, ସେ ଦେଇଥିଲା ଅବକ୍ଷେପଣ ଗୋଟେ ସୃଷ୍ଟି ହେବନି। ଦେଖ, ଏଥିରେ ସବୁଥିରେ ସୃଷ୍ଟି ହେବ। ହେଲା, ଏଠି CaOH2 plus CO2 ହେଲା, ସମିତ ଚିହ୍ନ ଯଦି ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିବ, ତାହେଲେ CaCO3 plus H2 ସୃଷ୍ଟି କରିବ, ତା ସହିତ ଅବକ୍ଷେପ ସୃଷ୍ଟି ହେବ। ଏଇ ପ୍ରତିକ୍ରିୟାଟାରେ ଅବକ୍ଷେପ ସୃଷ୍ଟି ହେବ, ଏଇଟାରେ ଅବକ୍ଷେପ ସୃଷ୍ଟି ହେବ, କିନ୍ତୁ ଏଥିରେ ହେବ ନାହିଁ। ହେଲା, ଏଥିରେ ଯେହେତୁ ହେବ ନାହିଁ, ତେଣୁ ଏଇଟା ଆମର ଠିକ୍ ହେବ, କାରଣ ଗୋଟେ ସୃଷ୍ଟି ହେବ ନାହିଁ ବୋଲି ଦେଇଛି ଆମକୁ। ତା ଦେଖ, 3 ନମ୍ବର, କେଉଁଟି ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ନୁହେଁ? କୋଇଲାର ଦହନ, ମ୍ୟାଗ୍ନେସିୟମ ପାତର ଦହନ, ପ୍ରାକୃତିକ ବାଷ୍ପର ଦହନ। ଦେଖ, ପ୍ରାକୃତିକ ବାଷ୍ପର ଦହନ, କପର ଗୁଣ୍ଡକୁ ବାୟୁରେ ଗରମ କରିବା। ଦେଖ, ତାର ଅପସନ୍ ସିଟା ହେଇଯିବ। ପ୍ରାକୃତିକ ବାଷ୍ପର ଦହନ ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ। କୋଉ ରାସାୟନିକ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ନୁହେଁ। ମନେ ହେଲା ଏତିକି? ତେଣୁ କୋଇଲା ଦହନ ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ମ୍ୟାଗ୍ନେସିୟମ ପାତ୍ର ଦହନ ବି ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, କପର ଗୁଣ୍ଡକୁ ବାୟୁରେ ଗରମ କରିବା ମଧ୍ୟ ଗୋଟେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ମନେ ହେଲା? ତା ଦେଖିବା ନେକ୍ସଟ, ରାସାୟନିକ ପ୍ରତିକ୍ରିୟାରେ ନିମ୍ନୋକ୍ତ କେଉଁଟି ଘଟେ? ଦେଖ, ରାସାୟନିକ ପରିବର୍ତ୍ତନରେ ଅବସ୍ଥାରେ ପରିବର୍ତ୍ତନ ହେବ କି ନାହିଁ ମୋତେ କହିଲ। ନା ସାର୍, ଅବସ୍ଥାରେ ପରିବର୍ତ୍ତନ ହେବ। ଓକେ, ରଙ୍ଗରେ ପରିବର୍ତ୍ତନ ହେବ କି? ୟେସ୍ ସାର୍, ହେବ। ଗ୍ୟାସର ନିର୍ଗମନ ହେବ? ୟେସ୍, ଗ୍ୟାସ୍ ବାହାରିବ। ତାପମାତ୍ରାରେ ପରିବର୍ତ୍ତନ ହେବ? ୟେସ୍, ହେଉଛି। ତାମାନେ ଏଠି ଆମର ଚାରିଟା ଅପସନ୍ ଦେଇଛି, କେବଳ 1 ନା କେବଳ 1 ଆଉ IV, ନା କେବଳ ମାନେ ସି ଆଉ IV, ନା କେବଳ ଡି ଯେଉଁ ସମସ୍ତ ହେବ? ନା ସମସ୍ତ ହେବ। ଯେହେତୁ ସବୁଯାକ ଠିକ୍ ହେଲା, ସେଥିପାଇଁ ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ହେଲା ଏତିକି?
ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, କିଛି ନାହିଁ। ପୁରା ଯେ କନସେପ୍ଟ ଭଲ ଭାବରେ ବୁଝିଛି, ମୁଁ କହିଥିଲି ଯେ ଫିଜିକାଲ ସାଇନ୍ସରେ କନସେପ୍ଟକୁ ଭଲ ଭାବରେ ବୁଝିଲା, ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା ଭଲ ଭାବରେ ଜାଣିଲା ଏବଂ ଇଂଲିଶରେ ଗ୍ରାମାର ପାର୍ଟ ଏବଂ କମ୍ପ୍ରିହେନ୍ସନ୍ ପାର୍ଟ ଯାହାର ଇମ୍ପ୍ରୁଭ୍ ହେଲା ଏବଂ ମ୍ୟାଥମେଟିକ୍ସରେ ଟ୍ରିଗୋନୋମେଟ୍ରି, ଜିଓମେଟ୍ରି ଯାହାର ଇମ୍ପ୍ରୁଭ୍ ହେଇଗଲା, ସିଏ ଏକ୍ଜାମରେ 95%ରୁ ଅଧିକ ମାର୍କ ରଖିବ। 2 ଘଣ୍ଟା ଦେଲେ, 2 ଘଣ୍ଟା କି 3 ଘଣ୍ଟା ପାଠ ପଢ଼ିଲେ ବି 95% ବହୁତ ଇଜିରେ, ବୁଝିଲ? ବହୁତ ଇଜି। ଯିଏ ପଢ଼ିଛି ସେ ରଖିଛି, ଯିଏ ପଢ଼ିନି ସେ ରଖିବନି। ଯେଉଁ ପିଲାମାନେ ପଢ଼ୁନାହାନ୍ତି ସେମାନେ କହିବେ ସାର୍ ଟାଉଟରି ମାରୁଛନ୍ତି, ଏକ୍ସକ୍ୟୁଜ୍ କରିବେ ସେମାନେ। କିନ୍ତୁ ଆକ୍ଚୁଆଲି ଯିଏ ପଢ଼ୁଛି, ଯିଏ 90%, ଯେଉଁ 90% କି 95% ରଖୁନି, ସେ ତମ ଭଳିଆ ଏମିତି ବସୁନି, ବୁଝିଲ କି? ଯେଉଁ ପିଲାମାନେ ରଖିପାରୁନ, ତେବେ ନିଜେ ଭାବ ଯେ ସେଇ ପିଲା କାହିଁ ରଖିପାରୁଛି, ମୁଁ କାହିଁ ରଖିପାରୁନି? ସେଇ ପିଲା ରଖିବାର କାରଣ ହେଉଛି ଯେ ସିଏ ପଢ଼ୁଛି, କନସିଷ୍ଟାନ୍ସିର ସହିତ ପଢ଼ୁଛି। 2 ଘଣ୍ଟା ହଉ କି 3 ଘଣ୍ଟା ହଉ, ସେ ଡେଲି ପଢ଼ୁଛି। ତ ତ 5 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା ପଢ଼ିବାକୁ ପଡ଼ିବ, ସେମିତି କିଛି ନାହିଁ ରେ। ତୁମେ ରେଗୁଲାର, ମୁଁ କହୁଛି ବା 2 ଘଣ୍ଟା ପଢ଼। ଯେଉଁ ପିଲା କିଛି ଜାଣୁନି ସେ, ମୁଁ କହୁଛି ରେଗୁଲାର 2 ଘଣ୍ଟା ପଢ଼। 2 ଘଣ୍ଟାରେ ତୁମେ ରେଗୁଲାର ମ୍ୟାଥ୍, ଇଂଲିଶକୁ ଏବଂ ସାଇନ୍ସର ଫିଜିକାଲ ପାର୍ଟକୁ ଟିକେ ରେଗୁଲାର ପଢ଼ିବ। ତା ସହିତ ତୁମେ ଯାହା ପଢ଼ୁଛ ପଢ଼, କି ଦିନକୁ 2ଟା ସବଜେକ୍ଟ ପଢ଼ କି 3ଟା ପଢ଼, ତୁମ କାପାସିଟି ଅନୁସାରେ 2ରୁ 3 ଘଣ୍ଟା ହେଲା, 2ରୁ 3 ଘଣ୍ଟା ପଢ଼। ଯଦି 2ରୁ 3 ଘଣ୍ଟା ପଢ଼ିକି ଯଦି 95% ମାର୍କ ନ ଆସିଲା, ତାହେଲେ ମୋତେ କହିବ, ହେଲା? କମେଣ୍ଟରେ ଯାହା ମନ ତାହା କହିପାରିବ। ଏତିକି କହୁଛି, ହେଲା? ମୋ କଥା ମାନି ଟିକେ ପାଠ ପଢ଼ିଦିଅ, କାରଣ ଏକ୍ଜାମ୍ ବହୁତ ପାଖିଲାଣି। ତାପରେ ଦେଖ ନେକ୍ସଟ, କେଉଁ ରାସାୟନିକ ପ୍ରତିକ୍ରିୟାଟି କାନ୍ଥ ଧଉଳାଇବା ପାଇଁ ପ୍ରୟୋଗ କୁହାଯାଏ? ମୋତେ କୁହ, କାନ୍ଥ ଧଉଳାଇବା ପାଇଁ କେଉଁ ରାସାୟନିକ ପ୍ରତିକ୍ରିୟା ଇଏ କରାଯାଏ? ଏଇଟା ମୁଁ ବାରମ୍ବାର କହିଛି। କୋଉଟା? ଯଦି ଶମିତ ଚୂନ କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି CaCO3 plus H2O ସୃଷ୍ଟି କରେ। ତେଣୁ ଏଇଟାକୁ ଆମେ କାନ୍ଥ ଧଉଳାଇବାରେ ବ୍ୟବହାର କରୁଛେ, ବୁଝିଲା? ବୁଝିଲା କୋଉଟାକୁ? ଏଟାକୁ। ଓକେ, ନେକ୍ସଟ 6 ନମ୍ବର ଦେଖ, ପିଏଚ୍ ମୂଲ୍ୟ 1, 7, 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ଦେଖ, ମୋତେ ଗୋଟେ କଥା କୁହ, ସେ ପୁରା ଚାଲାକିଆ କରି ପକେଇଛି କୋଶ୍ଚିନ୍ଟା, ବହୁତ ଇଜି, ଆମେ ପାଠ ପଢ଼ିଛେ, କନସେପ୍ଟ ପଢ଼ିଛେ, ଆରାମସେ କରିପାରିବା। ମୋତେ କୁହ, ଯେଉଁ ରହିଲା ନୀଳକୁ ଲାଲ କିଏ କରିବ? ନା ସେଟା ଅମ୍ଳ କରିବ। ଲାଲକୁ ନୀଳ କିଏ କରିବ? ନା ସେଟା କ୍ଷାର କରିବ। ଓକେ, ଏତିକି ଜିନିଷ ଜାଣିଛଟି। ତେଣୁ ଏଠି ଦେଖ, ମୋତେ କୁହ, ଏଠି ଯଦି 1 ଦେଇଛି, ପିଏଚ୍ ମୂଲ୍ୟ ଯଦି 1 ଅଛି, ତାହେଲେ ସେ ଦେଲା ଯେ ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତାହେଲେ ଯଦି ଆମେ ଏଇଥିରେ ମାନେ ପିଏଚ୍ ପେପର ବୁଡ଼ାଇବା, ହେଲା, ତାହେଲେ ଏଇଟା କ'ଣ ହେଇଯିବ? ଏକଟା ରେଡ୍ ହେଇଯିବ, କାହିଁକିନା ଏକଟା ଯେତେ କମ୍ ହେବ ସେତେ ଅମ୍ଳ ହେବ। ତେଣୁ ଏକଟା ଏଇଠି ଆମର ଲାଲ ହେଇଯିବ, ଏକଟା ଆମର ଲାଲ ହେଇଯିବ, ଲାଲ ହେଇଗଲା, ହେଲା। ଆଉ ଗୋଟେ ଅଛି ଲାଲ, ଆଉ ଗୋଟେ ଲାଲ ନାହିଁ, ହେଲା। ତେଣୁ ଏଇ ଅପସନ୍ ଦେଖ, ମୁଁ ଆଉ କିଛି ବାହାର କରିବି, ମୁଁ ଏଇ ଅପସନ୍ ବି ଦେଖିକି ଠିକ୍ ମାରିଦେବି। ଆଉ ସବୁଜ ଆଉ ନୀଳ ମୁଁ ଚେକ୍ କରିବା କିଛି ଦରକାର ନାହିଁ। ଇଲିମିନେସନ୍ ମେଥଡ଼ ୟୁଜ୍ କରିକି ମୁଁ ଆନ୍ସର ବାହାର କରିଦେଲି। ଗୋଟେ ବାହାର କରିଦେଲି ଯେ 1 ଦେଇଛି ମାନେ ସେଇଟା ଲାଲ ହେବ। ଯଦି ଲାଲ ହେଲା, ଆଉ କେଉଁଥିରେ ଫାଷ୍ଟରେ ଲାଲ ଦେଇନି, ଯଦି ଲାଲ ଦେଇନି, ଏଇ ଗୋଟା ହିଁ ଠିକ୍ ହେବ, ବୁଝିଲ? ତା 14ଟା ଏଇଟା କ୍ଷାରଟା, ଯଦି କ୍ଷାର ଏଇଟା ନିଶ୍ଚିତ ଭାବରେ ନୀଳ ହେବ, ଆଉ 7ଟା ସବୁଜ ହେବ, ମନେ ହେଲା? ତେଣୁ ଏମିତି କରାଯାଏ କୋଶ୍ଚିନ୍, ମାଇଣ୍ଡ ଖର୍ଚ୍ଚ କରିକି। ମାଇଣ୍ଡ ଖର୍ଚ୍ଚ କ'ଣ ମାନେ ତୁମ ମାଇଣ୍ଡ ଲଗେଇକି ଏମିତି ଏକ୍ଜାମରେ କୋଶ୍ଚିନ୍ ସଲ୍ଭ କରାଯାଏ। ତା ଦେଖିବା ନେକ୍ସଟ କୋଶ୍ଚିନ୍, ଅମ୍ଳ ରାଜାରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଏଇଟା ଇଜି କୋଶ୍ଚିନ୍, 1:3। ତେଣୁ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତା ଦେଖ ନେକ୍ସଟ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହନ୍ତି ଏବଂ ଉତ୍ପାଦରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ନା ଉତ୍ପାଦରେ କେଉଁ ଗ୍ୟାସଟା? ଦେଖ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯଦି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ଯେଉଁ ସୃଷ୍ଟି ହେବ ଯେଉଁଟା ହେଲା, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯଦି ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲା, ସେ ତାହେଲେ କ'ଣ ସୃଷ୍ଟି ହେବ? ନା ସାର୍ 4CO2 ସୃଷ୍ଟି ହେବ, ହେଲା। ତେଣୁ ଏଇଟା ହେବ 4CO2। Next, ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରନ୍ତି? ଦେଖ, ଆଠ ଯଦି ଇଜି କୋଶ୍ଚିନ୍ ତୁମକୁ ମିଳିଯିବ ଏକ୍ଜାମରେ, କୁହ 8 ଇଜି କୋଶ୍ଚିନ୍ ଅଛି କି? ଆମେ ଜାଣିଛେ ଅମ୍ଳରୁ H+ ଆଉ କ୍ଷାରକରୁ OH- ମିଳିବ, ତେଣୁ ଅପସନ୍ ଏ ଆନ୍ସର ହେବ। ସରିଲା ଇଜି କୋଶ୍ଚିନ୍। 10 ନମ୍ବର, କେଉଁଟି ଏକ ଆଲକାଲି? ଦେଖ, ଆଲକାଲି କୋଉଟା କିରେ? ଦେଖ ଏଇଠି NaOH S ନାହିଁ, N KOH S ନାହିଁ, H2SO4 ନାହିଁ। ଏଇଟା ଦେଖ, NaOH sodium hydroxide AQ, ଏଇଟା ହେଉଛି ଗୋଟେ ଆଲକାଲି। ଆଲକାଲି କାହାକୁ କୁହାଯାଏ ଆଉ ମୁଁ ରିପିଟ୍ କରୁନି, ଆରାମସେ ଜାଣିଛ ତୁମେ। କେଉଁ ଯୋଡ଼ାଟି ଭୁଲ? କୋଉଟା ଭୁଲ କହିଲ? ଦେଖ ଏଇଟା ଦେଖ, କୋଉଟା ଭୁଲ ଅଛି? କ୍ୟାଲସିୟମ ଅକ୍ସାଇଡ୍ ଗୋଟେ କ୍ଷାରୀୟ, ଠିକ୍ ଅଛି। SO2ଟା ଗୋଟେ ଅମ୍ଳୀୟ, ଏଟା ଠିକ୍ ଅଛି। ତାପରେ L2O3 ଏଇଟା ଗୋଟେ ଅମ୍ଳୀୟ ନୁହେଁ, ଏଇଟା ଭୁଲ ହେବ। ଜିଙ୍କ ଅକ୍ସାଇଡ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତେଣୁ ଆମର 11 ସିଟା ଭୁଲ ଅଛି, ତେଣୁ ଭୁଲ ହେଲା। ଲୁହା, କ୍ରୋମିୟମ ଓ କେଉଁଥିରୁ କଳଙ୍କହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୁଏ? ଲୁହା, କ୍ରୋମିୟମ ଆଉ କେଉଁଥିରୁ କଳଙ୍କହୀନ ଇସ୍ପାତ ବା ଷ୍ଟେନଲେସ୍ ଷ୍ଟିଲ୍ କେଉଁଥିରୁ ହେଉଛି କିରେ? କେଉଁଥିରୁ? ନିକେଲରୁ ହେଉଛି, ତେଣୁ ନିକେଲ ହେବ ଆନ୍ସର। କେଉଁଟି ଅଧାତୁ ହେଲେ ମଧ୍ୟ ଉଜ୍ଜଳ? ଗୋଟେ ଅଧାତୁ କିନ୍ତୁ ଏଇଟା ଉଜ୍ଜଳ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖ। ଆୟୋଡିନ୍, ଆୟୋଡିନଟା ଗୋଟେ ଅଧାତୁ ହେଲେ ମଧ୍ୟ ସେ ଉଜ୍ଜଳ କରିଥାଏ, ମନେ ହେଲା? ଦେଖ ନେକ୍ସଟ ଦେଖ, ତାପରେ ଦେଇଲା ଯେ 40 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଅବତଳ ଲେନ୍ସର ପାୱାର କେତେ? 40 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଅବତଳ ଲେନ୍ସର ପାୱାର କେତେ ହେଲା? ଏଇଟା ତୁମକୁ ମୁଁ ହୋମୱାର୍କ ଦେଉଛି। ହୋମୱାର୍କ କ'ଣ? ତୁମେ ନିଜେ କର ଏଇଟା, ନିଜେ ସୂତ୍ର ପ୍ରୟୋଗ କର। ନିଜେ ସୂତ୍ର ପ୍ରୟୋଗ କରିକି ତୁମେ ଏହାର ଆନ୍ସରକୁ ବାହାର କର, ମନେ ହେଲା? ନିଜେ ସୂତ୍ର ପ୍ରୟୋଗ କରିକି ଏହାର ଆନ୍ସରକୁ ବାହାର କର, ଏହାର ଆନ୍ସରକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ତୁମର ଭଲ ଭାବରେ ପ୍ରାକ୍ଟିସ୍ ହେବ। ଚକ୍ଷୁରେ କେଉଁଟି ପରିବର୍ତ୍ତନଶୀଳ ରନ୍ଧ୍ର ଭଳି କାମ କରେ? ଦେଖ, ପରିବର୍ତ୍ତନଶୀଳ ରନ୍ଧ୍ର ଭଳିଆ ଯଦି ଆମେ କାମ କରିବା ଦେଖିବା, ତାହେଲେ ନେତ୍ର ପିତୁଳାଟା ଆମର ପରିବର୍ତ୍ତନଶୀଳ ରନ୍ଧ୍ର ଭଳି କାମ କରେ, ତେଣୁ ଆମର ନେତ୍ର ପିତୁଳା ହେଇଯିବ ଆନ୍ସର। ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ନେତ୍ର ପିତୁଳା ହେଇଯିବ ଆମର ଆନ୍ସର। ତାର ନେକ୍ସଟ ଦେଖିବା 16 ନମ୍ବର। ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସାରଙ୍କ 105 ଅଟେ। ଗ୍ଲିସେରିନ୍ର ଆଲୋକ ବେଗ ହେଉଛି କେତେ ନା sir 2 into 10 to the power 8 meter per second to the power -1। Okay, ବା ଆଉ କୁହନ୍ତି ମିଟର ପର ସେକେଣ୍ଡ କୁହନ୍ତି, ହେଲା, ଟୁ the power -1 କିଛି କହିବା ଦରକାର ନାହିଁ, ହେଲା। 2 into 10 to the power 8 meter per second ସରିଲା। 16 ନମ୍ବର ଆମର ସରିଲା। ତାପରେ ଦେଖିବା ଆମେ 17 ନମ୍ବର। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର ଦେଇଛି, ତାହା ସହ କେତେ ପାୱାର ଲେନ୍ସ ସମ୍ବଳିତ କଲେ ପାୱାର 2D ହେବ? ହେଲା, ଏଇଟା ବି ତୁମକୁ ହୋମୱାର୍କ ଦେଉଛି, ତୁମେ ନିଜେ ପ୍ରାକ୍ଟିସ୍ କରିବ। ଦେଖ, ଯଦି ନ କରିପାରିଲ, ଦେଖ ଏଇ ଯେଉଁ ଦୁଇଟା ଏବେ ଆଗ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଲି, ଏଇ କ୍ୱେଶ୍ଚିନ୍ ଦେଲି, ଆକୁ ମୁଁ ସଲ୍ଭ କରିବି ନେକ୍ସଟ କ୍ଲାସ୍ରେ, ହେଲା। ଏହି କ୍ୱେଶ୍ଚିନ୍ର ଆନ୍ସର ତୁମକୁ ଭଲ ଭାବରେ ସଲ୍ଭ କରିଦେବି ନେକ୍ସଟ କ୍ଲାସ୍ରେ, କିନ୍ତୁ ତୁମେ ଫାଷ୍ଟ ନିଜେ କର। ଓକେ, 17 ନମ୍ବର ସରିଲା। 18 ନମ୍ବର ଦେଖିବା। କେଉଁ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ଦେଖ, ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ କେଉଁଥିରେ ନା ଉତ୍ତଳ ଲେନ୍ସରେ, ଏବଂ ସେଇଟା ବସ୍ତୁଠାରୁ ବଡ଼ ହେବ ଏବଂ ବସ୍ତୁର ପାର୍ଶ୍ୱରେ ହିଁ ସୃଷ୍ଟି ହେବ। କେଉଁଟା ନା ସାର୍ ଆଭାସୀ ଯେଉଁ କୋଉ ଲେନ୍ସରେ ନା ସାର୍ ଉତ୍ତଳ ଲେନ୍ସରେ, ତେଣୁ ଉତ୍ତଳ ଲେନ୍ସ ହେଇଯିବ ଆନ୍ସର। ମନେ ହେଲା? ଆଲୋକ କେଉଁ ପରିଘଟଣା ଯୋଗୁଁ ଆଂଶିକ ଜଳମଗ୍ନ ବାଡ଼ି ବଙ୍କା ଦେଖାଯାଏ? ଦେଖ, ଆଲୋକଟା ଯେଉଁ ବଙ୍କା ଭଳିଆ ଦେଖାଯିବ, ଯଦି ଆମେ ତାକୁ ପାଣି ଭିତରେ ଉଡ଼େଇବା, ଏଇଟା ପାଣି ମାନଙ୍କର, ଏଇ ପାଣି ଭିତରେ ଗୋଟେ ବାଡ଼ିଟେ ଉଡ଼େଇବା, ଏ ବାଡ଼ିଟା ବୁଡ଼ିଲେ ସେଇଟା ଦେଖିବେ ଏମିତି ବଙ୍କା ଭଳିଆ ଦେଖାଯିବ। ବଙ୍କା ଭଳିଆ କାହିଁ ଦେଖାଯିବ ନା ସେଇଟା ଆଲୋକର ପ୍ରତିସରଣ ଗୁଣ ଯୋଗୁରୁ ସେଇଟା ବଙ୍କା ଦେଖାଯାଏ। ତେଣୁ ପ୍ରତିସରଣ ହେଇଯିବ ଆମର ଏଠାରେ ରାଇଟ୍ ଆନ୍ସର। ବୁଝିପାରିଲ କି? ନେକ୍ସଟ, ପ୍ରତିସାରଣଙ୍କ ଏବଂ ପରମ ପ୍ରତିସାରଣଙ୍କ ଏକକ କ'ଣ? ଦେଖ, ପ୍ରତିସାରଣଙ୍କର ଏକକ ହେଉଛି କ'ଣ? କିଛି ଏକକ ନାହିଁ ପ୍ରତିସାରଣଙ୍କର, ନୋ ଏକକ ହେଲା, ଏକକ ନାହିଁ ଦେଇଦିଅ ଅପସନ୍ ଏରେ। ପରମ ପ୍ରତିସାରଣଙ୍କର ବି କିଛି ସେମିତି କିଛି ଏକକ ନାହିଁ, ମନେ ହେଲା? ନେକ୍ସଟ, ତାରାମାନେ ଦବଦବ କରିବା କେଉଁ ଆଲୋକୀୟ ଘଟଣା ଯୋଗୁଁ ଘଟିଥାଏ? ପ୍ରତିସରଣ ଯୋଗୁଁ ହୋଇଥାଏ କି ନାହିଁ? ପ୍ରକିରଣ ଯୋଗୁଁ ହେଇନଥାଏ। ଦେଖ, ପ୍ରତିସରଣ ଯୋଗୁଁ ହୋଇଥାଏ, କିନ୍ତୁ ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସେଟା ହେଇଥାଏ। ଏମିତି ଦେଖିବ ହେଲା, ପ୍ରତିସରଣ ଯୋଗୁଁ ହେଇଥାଏ କିନ୍ତୁ ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହେଇଥାଏ, ତେଣୁ ବାୟୁମଣ୍ଡଳୀୟ ପ୍ରତିସରଣ ହେବ ଆନ୍ସର। ମନେ ହେଲା? ରିଫ୍ରାକ୍ସନ୍ ତାକୁ କୁହନ୍ତି ଇଂରାଜୀରେ, ହେଲା, ରିଫ୍ରାକ୍ସନ୍। ମୋର ଇଂରାଜୀ ଟର୍ମ ଗୁଡ଼ାକ ଟିକେ ବେଶୀ ମନେ ଅଛି। ତା ଦେଖିବା ଆମେ ନେକ୍ସଟ, ଦୃଶ୍ୟମାନ ଆଲୋକରେ କେତୋଟି ବର୍ଣ୍ଣ ଥାଏ? ଦେଖ, ଯୋଉ ଦୃଶ୍ୟମାନ ଆଲୋକ ଗୁଡ଼ାକ ରହିଲା, ଦୃଶ୍ୟମାନ ଆଲୋକରେ କେତୋଟି, ଗୋଟେ ମିନିଟ୍, 20 ନମ୍ବର ସରିଲା କଥା ଆମର, 21 ନମ୍ବର ନାଇଁ।
ଦୃଶ୍ୟମାନ ଆଲୋକରେ କେତୋଟି ବର୍ଣ୍ଣ ଥାଏ? ଦେଖ, ଦୃଶ୍ୟମାନ ଆଲୋକ ସେଥିରେ ଟୋଟାଲ 5ଟା ବର୍ଣ୍ଣ ଥାଏ। ତାପରେ ଝରକାର ଛିଦ୍ର ଦେଇ ଘରକୁ ପ୍ରବେଶ କରୁଥିବା ସୂର୍ଯ୍ୟାଲୋକର ଗତିପଥ ଦୃଶ୍ୟମାନ ହେବା ଆଲୋକର କେଉଁ ପରିଘଟଣା ଯୋଗୁଁ ହୋଇଥାଏ? ଦେଖ, ଗୋଟେ ଝରକାରେ ଛିଦ୍ର ଦେଇକି ଯଦି ଘର ଭିତରକୁ ଗୋଟେ ଲାଇଟ୍ଟା ଆସିବ, ଧର ଗୋଟେ ଆମ ଝରକା, ଏ ଝରକାରୁ ଗୋଟେ ଯେଉଁ ସୂର୍ଯ୍ୟଙ୍କର ଲାଇଟ୍ଟା ଆସିବ ହେଲା, କିମ୍ବା ଯେଉଁ ସୂର୍ଯ୍ୟଙ୍କର ଆଲୋକର ଯେଉଁ ଗତିପଥଟା ଦେଖାଯିବ, କିମ୍ବା ଝରକା ହଉ କିମ୍ବା କ'ଣ ଗୋଟେ କଣା ହେଇଯାଇଛି କି ଅନ୍ଧାର ଘରେ ଅଛ, ସେ ଦେଖାଯିବ, ଗୋଟେ ଲାଇଟ୍ଟା ଆସିବ, ତାହେଲେ ସେଇଟା କେଉଁ ପରିଘଟଣା ଯୋଗୁଁ ହେଉଛି ନା ସାର୍ ଟାଇଣ୍ଡାଲ ପଦ୍ଧତି ହେଲା, ବା ଟାଇଣ୍ଡାଲ ବା ଟିଣ୍ଡଲ ତାକୁ କୁହନ୍ତି, ଟିଣ୍ଡଲ ସିଦ୍ଧାନ୍ତ। ଟିଣ୍ଡଲ ସିଦ୍ଧାନ୍ତ ଅନୁସାରେ ସେଇଟା ହୁଏ। 24 ନମ୍ବର ଦେଖିବା, ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର କେତେ ଗୁଣ? ଦେଖ, ଲାଲ ଆଲୋକର ତରଙ୍ଗର ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ ନା ପ୍ରାୟ 1.8 ଗୁଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମନେ ରଖ, 1.8 ଗୁଣ। ତା ଦେଖ ନେକ୍ସଟ 25 ନମ୍ବର, ଚକ୍ଷୁର ଆଲୋକ ସମ୍ବେଦୀ ପର୍ଦ୍ଦାଟି କିଏ? ନା ଚକ୍ଷୁର ଆଲୋକ ସମ୍ବେଦୀ ପର୍ଦ୍ଦାଟା ହେଉଛି ମୁକୁରିକା, ମୁକୁରିକା। ତେଣୁ ମୁକୁରିକା ହେବ ଆନ୍ସର। ମନେ ହେଲା କ'ଣ ହେଇଯିବ ନା ମୁକୁରିକା ହେଇଯିବ ଆନ୍ସର। ବୁଝିହେଲା? ତେଣୁ ଇଏ ଥିଲା ଟୋଟାଲ ଭୌତିକ ବିଜ୍ଞାନର ଆମେ ଆଲୋଚନା କଲେ। ଆମେ ଗୋଟେ କାମ କରିବା, ଆମେ ଜୀବ ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଯେଉଁ ଅବଜେକ୍ଟିଭ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଏବଂ ଅନ୍ୟାନ୍ୟ ସବୁ ସବଜେକ୍ଟର ମୁଁ ଅବଜେକ୍ଟିଭ ହେଲା, ଅବଜେକ୍ଟିଭ ଏବଂ ସବଜେକ୍ଟିଭର ସାମ୍ପଲ କ୍ୱେଶ୍ଚିନ୍ ପେପର ତୁମ ଷାଣ୍ମାସିକ ଅର୍ଥାତ୍ ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ମୁଁ ଅପଲୋଡ଼ କରିଦେବି ଧୀରେ ଧୀରେ। ଅଲରେଡ଼ି ମୁଁ ତ ଅବଜେକ୍ଟିଭର ସବୁ ସବଜେକ୍ଟର ପ୍ରାୟ ମୁଁ ଅପଲୋଡ଼ କରିଦେଇଛି, ଆଉ ସବଜେକ୍ଟିଭ ପାର୍ଟ ରହିଲା, ସବଜେକ୍ଟିଭ ପାର୍ଟର ସାମ୍ପଲ ପେପର ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆସିଯିବ ତୁମମାନଙ୍କ ପାଇଁ। ଏବଂ ଏହା ସହିତ important subjective question answer, selected question answer, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମରେ ଡାଇରେକ୍ଟ ତୁମକୁ ଦେଖିବାକୁ ମିଳିବ, 100% ଦେଖିବାକୁ ମିଳିବ, ସେ କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ପ୍ରୋଭାଇଡ଼ କରିବି। ତା ସହିତ ତୁମର FA2 examination ପାଇଁ ମଧ୍ୟ sample question paper provide କରିଦେବି। ମନେ ହେଲା? ତେଣୁ ଯଦି ବି କିଛି ଡାଉଟ୍ ରହିଛି ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ, କିମ୍ବା କୌଣସି ଟପିକ୍ ଉପରେ ଯଦି ଭିଡ଼ିଓ ଦରକାର ତାହା ମଧ୍ୟ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.